ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବ୍ରତଧାରିଣୀଙ୍କ ଭିଡ଼। ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ସାବିତ୍ରୀ ବ୍ରତଧାରୀ। ଶ୍ରୀମନ୍ଦିର ଭିତରେ ଥିବା ଭୁବନେଶ୍ୱରୀ ମନ୍ଦିରରେ ଦେବୀ ସାବିତ୍ରୀଙ୍କୁ ବ୍ରତଧାରିଣୀମାନେ ପୂଜାର୍ଚ୍ଚନା କରିବା ସହ ଦର୍ଶନ କରିଛନ୍ତି। ବ୍ରତଧାରିଣୀମାନେ ସାଙ୍ଗରେ ନୂଆ ଶାଢ଼ୀ, ସେଓ, ଅଙ୍ଗୁର, କମଳା, କଦଳୀ, ପଣସ ଭଳି ବିଭିନ୍ନ ପ୍ରକାରର ଫଳମୂଳ ନେଇ ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ଆଜି ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ସାଗର ବିଜେ ନୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଚାଲିଥିବା ବେଳେ ବିଧି ଅନୁସାରେ ଜାତ ଭୋଗ ସରିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଆଜ୍ଞାମାଳ ପାଇ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିଥିଲେ। ସେଠାରେ ଜଳକ୍ରୀଡ଼ା ସହ ଆଲଟ ଓ ଚନ୍ଦନ ଲାଗି ନୀତି ସମ୍ପନ୍ନ ହୋଇଥିଲା। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଆମର ବର୍ତ୍ତମାନ ନୃସିଂହ ଚତୁର୍ଥୀ ଦିନ କାମ ଅନୁକୂଳ କରାଯାଇଥିଲା। ଏଇନେ ବର୍ତ୍ତମାନ 8ଟି କଣଗୁଜ ସରିଗଲାଣି, ତୀଖଗୁଜ କାମ ଚାଲିଛି। ତୀଖଗୁଜ କାମ ସରିଗଲେ ଆମର ନାଟଗଡ଼ କାମ ପଡ଼ିବ। ନାଟଗଡ଼ ପଡ଼ି ସାରିଲା ଆମର ପଟାଗୁଜ ଅଛି, ତା ଦେହରେ ନର ବିରାଳ, ଗଜ ବିରାଳ, ସିଂହ ବିରାଳ ଏସବୁ ତିଆରି ହେବ।
ଆମର ତ ଚକ କାମ ମୁଖ୍ୟ ରଥର। ଚକ କାମ ସରିଗଲେ ଅଧା କାମ ଜଣେ ସରିଲା। ଆଉ ଚକ ଆଜି ଶେଷ ପର୍ଯ୍ୟାୟରେ, ଆଉ ଗୋଟିଏ ମାତ୍ର ସିଙ୍ଗଡ଼ା ବାଡ଼ିଆ ହେବ। ଆଉ 3 ରଥର ଗୋଟିଏ ଗୋଟିଏ ସିଙ୍ଗଡ଼ା ବାକି ଅଛି, ସେ 3ଟା ବାଡ଼ିଆ ହେଲା ପରେ ଆଉ ପଇଚା ନେଇକି ଅଛି, ସେଇଟା ନଦା ହେଇ କାମ ସମ୍ପୂର୍ଣ୍ଣ କରାଯିବ ଚକ। ତାପରେ ଆମର ନାହାକା 4ଟା ସରିଯାଇଛି।
3 ରଥର 42ଟି ଚକ ମଧ୍ୟରୁ 33ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପ୍ରବଳ ଖରା ଯୋଗୁଁ ଅଖ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଆସନ୍ତା ଶୀତଳଷଷ୍ଠୀ ପରଦିନ ସମସ୍ତ ଚକ ସହ ଅଖଗୁଡ଼ିକର ସଂଯୋଗ ହେବାର ବିଧି ରହିଛି। 3 ରଥର 14 ନାହାକା ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ 4 ନାହାକା ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। 3 ରଥର 2ଟି ଲେଖାଏଁ ଧମକର ଚଉପଟ କାର୍ଯ୍ୟ ବିଶ୍ୱକର୍ମା ମହାରଣାମାନେ ଜାରି ରଖିଛନ୍ତି। ତେବେ ଆସନ୍ତାକାଲି ସୁଦ୍ଧା ସମସ୍ତ ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା ରଖିଛନ୍ତି ମୁଖ୍ୟ ବିଶ୍ୱକର୍ମା। ସେହିପରି 3 ରଥର ଭୂଇଁ ଚଉତାର ବିନ୍ଧ ଅନୁକୂଳ କରିଛନ୍ତି ମୁଖ୍ୟ ବିଶ୍ୱକର୍ମା।
ବର୍ତ୍ତମାନ ରଥ କାମରେ ଚକ ଚାଲିଛି। କାଲି ସବୁ ସମସ୍ତ ଯେଉଁ ପଇ ଫଇ ସବୁ ବାକି ଥିଲା ପହରଦିନ ସବୁ ପଡ଼ିଆସିଛି। କାଲି ସବୁ ପଇ ଅର ପାଇକି ସବୁ ଦିଆହେଇଯାଇଛି। ବର୍ତ୍ତମାନ ଚକ କାମ ଚାଲିଛି। 2 ରଥର 3 ରଥର ଚକ କାମ ସବୁ ଚାଲିଛି, ଧମକ କାମ ଚାଲିଛି, ଆଉ ନାହାକା 4ଟା ନାକେ ସରିଯାଇଛି, କାଲିଠୁ ଚାଲିଛି ଏଇ କାମ।
ଚକ ବର୍ତ୍ତମାନ ସୁଦ୍ଧା ଆମର 33ଟା ଚକ ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ଆଜି ସୁଦ୍ଧା ବି କେତେ ଗୁଡ଼ିଏ ଚକ ବି ସନ୍ଧ୍ୟା ସୁଦ୍ଧା ବି ବାହାରିବ। 39ଟା ସିଙ୍ଗଡ଼ା ବି ବାଡ଼େଇକି ଆମେ ମହାରଣା ସେବକମାନଙ୍କୁ ଯୋଗେଇ ସାରିଛୁ। ଆଉ 3 ଗୋଟି ସିଙ୍ଗଡ଼ା ଯେଉଁଟାକି ଅଛି, ଆଗାମୀ କାଲି ଆମେ ଯେଉଁଟାକି ମାଆଙ୍କ ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା ଥାଏ ଏବଂ ପଣା ଆମର ଲାଷ୍ଟ ଯେଉଁଦିନ ସିଙ୍ଗଡ଼ା ହେଇଥାଏ ଆମେ ପଣା ଭୋଗ କରିକି ମା ସିଙ୍ଗଡ଼ା ସମ୍ପାଦନ କରିବୁ।
3 ରଥର ରୂପକାର ସେବକମାନେ ଗୁଜଗୁଡ଼ିକରେ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ ଦୋଳବେଦୀ କମାରଶାଳରେ କମାର ସେବକମାନେ 3 ରଥର ଘଡ଼ି ମୁହଁ ଦଣ୍ଡା କଣ୍ଟା, ଦଣ୍ଡା ବିଡ଼ିଆ, ଆଗ ପାତେଳି କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।